ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ଏହି ସମୟରେ ନତାଶା ମିରର ସାମ୍ନାରେ ଏକ ଓଢ଼ଣୀ ନେଇକି କହୁଥିବ, ଏଡି, ତମକୁ ଏସବୁ ପସନ୍ଦ ନା? ଦେଖ ମୁଁ ତମ ପାଇଁ କେମିତି ସଜେଇ ହେଇଛି। ତାପରେ ଏହି ସମୟରେ ମୁକ୍ତି ଆସିକି ପହଞ୍ଚି ଯାଉଥିବ। ତାପରେ ନତାଶା ମୁଣ୍ଡରୁ ଜୋରସେ ମୁକ୍ତି ଓଢ଼ଣୀଟେ ଭିଡ଼ି ନେଇ ତାପରେ ମୁକ୍ତି ନତାଶାକୁ କହୁଥିବେ, ଏଇଟା ଆଦି ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଆଣିଥିଲେ, ଯାହାକୁ ସେ ନିଜ ସ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଥିଲେ। ହେଲେ ତୋର ସାହସ କେମିତି ହେଲା ଆକୁ ନେବା ପାଇଁ? ତାପରେ ଏହି ସମୟରେ ନତାଶା ବହୁତ ଜୋରରେ ରାଗିଲା, ଏସବୁ ଏଡି ମୋ ପାଇଁ ଆଣିଛନ୍ତି ଆଉ ସିଏ କେବଳ ମୋତେ ଭଲ ପାଆନ୍ତି। ଏମିତି କହିବା ସମୟରେ ଆଦି ଆସିକି ପହଞ୍ଚିଗଲା। ତାପରେ ସେଇଠୁ ଆଦି ନତାଶା ହାତରୁ ଚୁଡ଼ି କାଢ଼ି, ବେକରୁ ହାର କାଢ଼ି, ଓଢ଼ଣୀ କାଢ଼ି ମୁକ୍ତିଙ୍କ ପିନ୍ଧେଇ ଦେଲେ। ତାପରେ ମୁକ୍ତି ଆଗରେ ନତାଶାକୁ କହିଲେ, ଏବେ ବୁଝିଲ ତ, ଇଏ ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ, କେବଳ କେବଳ ମୋ ସ୍ତ୍ରୀ। ତାପରେ ଏହି ସମୟରେ ନତାଶା ବହୁତ ଜୋରରେ ରାଗିଗଲେ, ରାଗିକି କାନ୍ଦି ପକେଇଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା ପୁଣି ଷଡ଼ଯନ୍ତ୍ର କରିବ? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।